ଆଜି ମାର୍କେଟରୁ ଚିକେନ ଆଣିଛି। ଆଜି ରବିବାର। ଆଜି କିଛି ସ୍ପେଶାଲ କର, ଭଲ ଆଇଟମ୍ କର।
ଠିକ୍ ଅଛି, ସ୍ୱାମୀ ତ ଚିକେନ୍ ନେଇକି ପଳେଇ ଆସିଲେ ମାର୍କେଟରୁ। ଦେଖିବା, ଚିକେନଟାକୁ ଭଲ ଭାବରେ ଧୋଇଦେବା ପରିଷ୍କାର ଭାବରେ। ଧୋଇକି ପରିଷ୍କାର କରି ରଖିଥିଲେ ନା, ତା ଦେହରେ କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ତେଲ। ଆମେ ଯେଉଁ ଧୋଇକି ପରିଷ୍କାର କରି ରଖିଲେ ନା, ତା ଦେହରେ ଲୁଣ, ତେଲ, ହଳଦୀ ପକାଇଲା ପରେ ତାକୁ ଅଧା ଘଣ୍ଟା ପାଇଁ ତାକୁ ଗୋଳେଇକି ତାକୁ ସମୟ ପାଇଁ ଛାଡ଼ିଦେବା। ହଳଦୀ ଲୁଣ ଗୋଳେଇ ସାରିଲା ପରେ ନା, ଯେଉଁ ଚିକେନଟା ଟିକେ ଆଇଁଷିଆ ରକମ ଲାଗେ ନା, ସେଥିପାଇଁ ଆମେ କ'ଣ କରିବା ନା, ଫାଷ୍ଟ ଲେମ୍ବୁ ଟିକେ ରସ ଟିକେ ଚିପୁଡ଼ି ଦେବା, ଯାହାଫଳରେ କି ଚିକେନଟା ଟିକେ ଆଇଁଷ ବାସ୍ନା ହେବନି। ତାକୁ ଭଲ ଭାବରେ ଅଧଘଣ୍ଟା ପାଇଁ ଗୋଳେଇକି ରଖିଦେବା। ଯେହେତୁ ମୋର ସ୍ୱାମୀ ଆଣିଥିଲେ ଚିକେନ, ତାକୁ ସ୍ପେଶାଲ ଆଇଟମ୍ ଦରକାର ଖାଇବା ପାଇଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ଆଇଟମ୍ଟା ବନୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାପରେ ଆମେ ମସଲା ପ୍ରସ୍ତୁତ କରିନେବା। କଟା ପିଆଜ, ରସୁଣ, ଅଦା ସବୁକୁ ଗୋଟେ ପେଷ୍ଟ ବନେଇଦେବା। ହେଇଗଲା ପରେ ଆମେ ତେଲ ପକାଇଦେବା। କଢ଼େଇ ଗରମ ହେଇଗଲା ପରେ ଆମେ ତେଲ ପକାଇଦେବା ମସଲା କଷିବା। ତାପରେ ପକାଇଦେବା ତେଜପତ୍ର, ଗରମ ମସଲା ଟିକେ ଛେଚିକି ନେଇଯିବା, ସେଟା ଆଉ ଟିକେ ଟେଷ୍ଟ କରିବା। ତାପରେ କଟା ହେଇଥିବା ପିଆଜ, ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମସଲା ପକାଇବା। କାଟି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟ ଏବେ ପକାଇଦେବା। ଗୁଣ୍ଡ ମସଲା ପକାଇଦେବା, ଲୁଣ ପକାଇବା, ତାପରେ ହଳଦୀ ପାଉଡ଼ର ପକାଇବା, କାହିଁକିନା ହଳଦୀ ପାଉଡ଼ର ୟା ଦ୍ୱାରା ଚିକେନଟା ପ୍ରଥମେ ଗୋଳେଇକି ରଖିଥିଲେ ନା, ସେଇ ହିସାବରେ ଦେଖିକି ଟିକେ ପକାଇବା। ଲଙ୍କା ପାଉଡ଼ର ପକାଇବା, ତାପରେ ଧନିଆ ପାଉଡ଼ର ପକାଇବା। ତାପରେ ଧନିଆ ପାଉଡ଼ର ପକାଇ ସାରିଲା ପରେ ଆମେ ଟିକେ ଗୋଳେଇ ଦେବା ଭଲ ଭାବରେ। ମସଲା ଟିକେ କଷି ଆସିଲାଣି, ତାପରେ ଆମେ କାଟିକି ରଖିଥିବା ଟମାଟୋ ପକାଇଦେବା। ମସଲା ବି ଭଲ ଭାବରେ କଷି ହେଇଗଲାଣି, ମସଲାରେ ବି ତେଲ ଛାଡ଼ି ଆସିଲାଣି। ଏବେ ଟିକେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା କେତେ ସୁନ୍ଦର ଦେଖାଯାଉଛି। ମସଲାଟା ବି ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଭଲ ଭାବରେ ଆଉ ଟିକେ କଷି ନେବା। ମସଲାଟା ବି ଭଲ ଭାବରେ ଆମର କଷି ହେଇଗଲାଣି। ତାପରେ ଯେଉଁ ଆମେ ମସଲା ଗୋଳେଇକି ରଖିଥିବା ନା, ଚିକେନଟାକୁ ଆମେ କଷିବା ପାଇଁ ପକାଇଦେବା। ତାପରେ ଆମେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ଗ୍ୟାସଟାକୁ ଟିକେ ସ୍ଲୋ କରିକି ଗୋଳେଇ ଦେବା। ଦେଖିବା ଚିକେନରେ କ'ଣ ଚିକେନ। ଆମର ଚିକେନଟା ଏବେ ବହୁତ ଭଲ ଭାବରେ କଷି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ। କେତେ ସୁନ୍ଦର ଭାବରେ କଷିଗଲାଣି, ମାଂସ ବି ସିଝିଗଲାଣି। ହେଲା ପରେ ତାପରେ ପାଣି ଦେଇଦେବା। ତାପରେ କିଛି ସମୟ ତାକୁ ମାଂସଟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି। ଜିରା ପାଉଡ଼ର ପକାଇଦେବା। ଏଇ ରଖିଥିବା ଧନିଆ ପତ୍ର। କେତେ ସୁନ୍ଦର ଦେଖାଯାଉଛି ଲାଲ। ପ୍ରସ୍ତୁତ ହେଇଗଲା ଆମ ଚିକେନ୍ ତରକାରୀ। ଚାଲନ୍ତୁ ସ୍ୱାମୀକୁ ଦେବା, ସ୍ୱାମୀ ଖାଇ କ'ଣ କହୁଛନ୍ତି ତା ଦେଖିବା।
ଏଇଟା ନିଅ, ନିଅ, ତମ ଚିକେନ୍ ହେଇଗଲା। ଏଇଟା ନିଅ, ଖାଇକି କୁହ, ଟେଷ୍ଟ କରି କୁହ କେମିତି ହେଇଛି ଚିକେନ୍। ସ୍ପେଶାଲ୍ ଚିକେନ୍ ସାଙ୍ଗମାନେ ତିଆରି ହେଇଯାଇଛି। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ପୁରା ଟେଷ୍ଟି ହେଇଛି ନା?
ଟେଷ୍ଟ ହେଇଛି।
ପୁରା ଟେଷ୍ଟ ହେଇଛି ନା? ପୁରା ସଣ୍ଡେ ପୁରା ସ୍ପେଶାଲ୍ ଜମିଲା ତମର ଆଉ।
ବହୁତ ବଢ଼ିଆ ହେଇଛି।